ଉତ୍ତରପ୍ରଦେଶର ଆଗ୍ରାରୁ ଏକ ଚକିତ କରିଦେବା ଭଳି ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ଏକ ବିଶାଳକାୟ ଅଜଗର ଗୋଟିଏ ଗାଈକୁ ଗିଳି ଦେଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାଟି ଆଗ୍ରା ଥାନା ଚିତ୍ରାହାଟ ଅଞ୍ଚଳର ବୋଲି କୁହାଯାଉଛି। ଯମୁନା ଜଙ୍ଗଲରେ ଅଜଗର ଗାଈକୁ ଜିଅନ୍ତା ଗିଳି ଦେଇଥିବା ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଅଜଗରର ଲମ୍ବ ପ୍ରାୟ 16 ଫୁଟ। ଜଙ୍ଗଲରେ ଗାଈ ଚରୁଥିବା ସମୟରେ ତାକୁ ଶିକାର କରିଥିଲା ଏହି ବିଶାଳକାୟ ଅଜଗର। କିଛି ସ୍ଥାନୀୟ ଲୋକେ ଏହି ଦୃଶ୍ୟ ଦେଖି ତୁରନ୍ତ ବନ ବିଭାଗକୁ ସୂଚନା ଦେଇଥିଲେ। କିନ୍ତୁ ବନ ବିଭାଗର କେହି ଅଧିକାରୀ ନ ଆସିବା ପରେ ସ୍ଥାନୀୟ ଲୋକେ ଏକାଠି ହୋଇ ସେହି ଅଜଗରକୁ ଧରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ଏହି ଘଟଣାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତେବେ ଏଠି କହି ରଖୁଛୁ କି କିଛି ଦିନ ପୂର୍ବରୁ ଆଗ୍ରାରେ ଏକ 10 ଫୁଟ ଲମ୍ବର ଅଜଗର ଏକ ଛେଳିକୁ ଖାଇଥିଲା। ଲୋକମାନେ ଭିଡି ଛଡ଼ାଇବା ପୂର୍ବରୁ ଛେଳିର ମୃତ୍ୟୁ ହୋଇସାରିଥିଲା। ତେବେ ଏହା ସହ ଆଖପାଖ ଲୋକେ ଅଜଗରକୁ ଧରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ।